ବିଶ୍ୱନାଥ ସାଇ ଆମର ଦଶମ ଶ୍ରେଣୀର ଛାତ୍ର। ଉଭୟ ପାଠ ପଢ଼ୁଛନ୍ତି ଗୋଟିଏ ସ୍କୁଲରେ, ଗୋଟିଏ କ୍ଲାସରେ, ଗୋଟିଏ ସେକ୍ସନରେ। ଦଶମ ଶ୍ରେଣୀ ଠିକ୍ ଅଛି। ଦଶମ ଶ୍ରେଣୀ ଭଳି ମନ୍ଦାକିନୀ ମ୍ୟାଡ଼ାମ୍ କହିଲେ, ନାଇଁ, ଠିକ୍, ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ ପାଇଁ ଠିକ୍ ଅଛି, ଠିକ୍ ଅଛି। ହେଡ଼ମାଷ୍ଟର ବି ଆମର କମ୍ ନୁହନ୍ତି। ହେଡ଼ମାଷ୍ଟର ମୁଁ ବାଛି ବାଛି ଆଣିଛି। ଠିକ୍ ଅଛି। ଚେୟାରଟି
ସାର୍, ନମସ୍କାର। ସାର୍, ମୁଁ ଆକ୍ଚୁଆଲି 10th କ୍ଲାସ୍ରେ ପଢ଼େ। ଆଉ ସାର୍, ମୋ କ୍ଲାସମେଟ୍ କାଲି ଆବସେଣ୍ଟ ଥିଲା। ସେ ନୋଟ୍ଟା ଦରକାର ଥିଲା, ସେ ମାଗିଲା। ମୁଁ ତାକୁ ନୋଟ୍ ଦେଲି, ତାକୁ ହେଲ୍ପ କଲି। ସେ ମୋତେ କାଗଜରେ ସେ କେମିତି ଲେଖିକି ଦେଇଥିଲେ।
ସେ ପିଲା ଗୁଡ଼ାକ।
ସାର୍, କଣ ହେଲା?
ସେ ଦଶମ କ୍ଲାସର, ତା ନାଁ କ'ଣ କହିଲେ?
ବିଶ୍ୱନାଥ ସାର୍।
ବିଶ୍ୱନାଥ ସାର୍ଙ୍କୁ, ବିଶ୍ୱନାଥ ସାର୍। ନମସ୍କାର। ଆଚ୍ଛା, କୋଉ କ୍ଲାସ୍ ପଢୁଛ? ଦଶମ କ୍ଲାସରେ। ଏ ଭଉଣୀ କୋଉଥିରେ ପଢୁଛନ୍ତି? କୋଉ କ୍ଲାସ୍ ପଢୁଛନ୍ତି? ଆଚ୍ଛା, ସେ ଏଇଟା ଯୋଉ ଦେଇଛନ୍ତି, ଏଇଟା ଏମିତି ଲେଖିଛନ୍ତି, ଏ କଣ ସତ? ତାହେଲେ କିଛି କରନ୍ତି। ଆଚ୍ଛା, ତମେ ଯୋଉ ସ୍କୁଲକୁ ଏତେ ସେମାନେ ତାଙ୍କର ପରିଶ୍ରମ, ତାଙ୍କର ପଇସା ଖର୍ଚ୍ଚ କରିକି ତମ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଦେଖିକି ତମକୁ ବିଦ୍ୟାଳୟକୁ ପଠେଇଛନ୍ତି। ଆଚ୍ଛା, ତମେ ଯୋଉ କାମଟି କରିଛ, କଣ ଠିକ୍ କରିଛ? ତାହେଲେ କାହିଁକି କଲ? ଭୁଲ ଗଲ। ଅବଶ୍ୟ ଏଇଟା ତମର ଭୁଲ, ଯଦିଓ ତମର ଏଇଟା ହେଉଛି ସେ ଆଡୋଲେସେଣ୍ଟ ପିରିୟଡ଼, ଏମିତି ବି ବ୍ଲାକଆଉଟ୍ ହେଇପାର। କିନ୍ତୁ ମନେ ରଖ, ତମ ଆଗରେ ଗୋଟେ ବିରାଟ ଭବିଷ୍ୟତ ପଡ଼ିଛି, ଯେଉଁ ଭବିଷ୍ୟତ ପାଇଁ ତମ ପରିବାର ପାଇଁ, ଗାଁ ପାଇଁ, ସ୍କୁଲ ପାଇଁ ଏବଂ ଦେଶ ପାଇଁ କିଛି କରିବାର ଅଛି। ଆଉ ଏମିତି କେବେ ହେଲେ ଭୁଲ କରିବ ନାହିଁ ଯାହା। ତେଣୁ ଏଗୁଡ଼ାକ ତମେ କିଛି ଠିକ୍ କରିନ, ଆଉ ଏମିତି କେବେ ହେଲେ ଜୀବନରେ କରିବ ନାହିଁ। କାରଣ ତମେ ସେଥିପାଇଁ ତାଙ୍କୁ ଭୁଲ ମାଗ ଏବଂ ଆଉ ଜୀବନରେ ଏମିତି କେବେ ହେଲେ ଏମିତି କରିବ ନାହିଁ। ଆଉ ମୁଁ ଆକୁ କୋଉଠି କହିବି ନାହିଁ କି ତମେ ବିଶ୍ୱାସ କରିବିନି, ତମେ କୌଣସି ପ୍ରକାର ପନିଶମେଣ୍ଟ ଦେବା ପାଇଁ ମୁଁ ଷ୍ଟେପ୍ ନେବିନି। ତମେ ଯାହା ହେଲେ ତମର ଗୋଟେ ବିରାଟ ଭବିଷ୍ୟତ ତମେ ଲକ୍ଷ୍ୟ ରଖି କାମ କରିବାକୁ ଯାହା ତୁମକୁ
କରେଣ୍ଟ ଅନ୍ କଲି। ବନ୍ଦ କରିକି ଦେଖନ୍ତୁ, ପାୱାର ବଟନ୍ ଅନ୍।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆଉ ଆମର ଷ୍ଟୁଡେଣ୍ଟ ରୋଲ କରିଥିଲେ ବିଶ୍ୱନାଥ ଭାଇ, ଧନ୍ୟବାଦ।
ବ୍ଲୁ ଲାଇଟ୍ ଲାଗିଲା। ଭିତରେ ଲାଇଟ୍ଟା ଜଳିଲା।
ବର୍ତ୍ତମାନ ବିଶ୍ୱନାଥ କ'ଣ କଲେ? ତା ସାଙ୍ଗ ଠାରୁ ଭଲ ପିଲା, ଭଲ ପାଠ ପଢୁଛି କହି ତାଠୁ ନୋଟ୍ ନେଲେ।
କନଭର୍ଟ ହେଲା।
ନୋଟ୍ ନେଇକି କିଛି ତା ବିବରଣୀ ଲେଖିବା ପରିବର୍ତ୍ତେ ସେଥିରେ ଗୋଟେ ଚିରୁକୁଟିରେ କିଛି ଲଭ୍ ଲେଟର ଲେଖି ସେ ଭିତରେ ଦେଇ ଦେଇଛନ୍ତି। ଯେହେତୁ ଝିଅ ଭଲ ପିଲାଟା, ସେ ଭଲ ପାଠ ପଢୁଛି, ଦେଖିଲା ଯେମିତି ଏମିତି ସିଚୁଏସନ ଅଛି, ସେ କାହାକୁ କିଛି ନ କହି ସ୍କୁଲରେ ଯେହେତୁ ଥିଲା, ସେ ଆଉ କାହାକୁ କିଛି ନାହିଁ, ପ୍ରଧାନ ଶିକ୍ଷକ ନିକଟକୁ ଯାଇଥିଲା।
କେବଳ ସିପିୟୁ।
ସେଥିରେ ପ୍ରଧାନ ଶିକ୍ଷକ ତାଙ୍କର ଡିସିସନ ନେଲେ।
ଫ୍ୟାନ୍ଟା ବୋଧେ ବୁଲୁଛି ଆଉ।
ଏଇଠି ଆମେ ହଲରେ ଗୋଟେ ଆଲୋଚନା କରିବା। ସାର୍, ଆଉ ଟିକେ ସରିଯାଇଥାନ୍ତା। ଏଇଠି ହଲରେ ଆମେ ଆଲୋଚନା କରିବା ଯେ ପ୍ରଧାନ ଶିକ୍ଷକ ଯୋଉ ଡିସିସନ ନେଲେ, ଠିକ ନେଲେ ନା ଆଉ କ'ଣ ନେଇଥିଲେ ଭଲ ହେଇଥାନ୍ତା?
ପୁରା ଗରମ ଧୂଆଁ ବାହାରୁଛି ଉପରକୁ। ଆଉ କିଛି କରିହେବନି ନା?
ସାର୍ କହିଲେ ଶୁଭିଲାନି, ଠିକ ଅଛି, ଶୁଭିନଥିବ।
ଏବେ ବର୍ତ୍ତମାନ ଦେଖନ୍ତୁ।
ସାର୍ କହିଛନ୍ତି ବିଶ୍ୱନାଥକୁ, ଯେହେତୁ ତମେ ଏକାଠି ପାଠ ପଢୁଛ, ଭଲ ପାଠ ପଢୁଛ, ଏମିତି ଭୁଲ କେବେ କରିବୁନି।
ଦେଖନ୍ତୁ। ଯେମିତି ମାରିଲି।
ଯଦି ବା ତମର ସେ ଆଡୋଲସେନ୍ସ ୱାର୍ଡ ବି କହିଛନ୍ତି, ଆଡୋଲସେନ୍ସ ପିରିୟଡ଼ ଏମିତି ବେଳେ ଭୁଲ ପଟିଆ ହେଇଯାଏ। କାରଣ ଏମିତି ଭୁଲ କଲେ ତମର ଫ୍ୟୁଚର ନଷ୍ଟ ହେଇଯିବ।
ହ୍ୱାଇଟ୍ ହେଲା।
ଦେଶ ପାଇଁ, ଜାତି ପାଇଁ, ଅଞ୍ଚଳ ପାଇଁ, ଗାଁ ପାଇଁ, ବାପା ମା ପାଇଁ, ସ୍କୁଲ ପାଇଁ, ସମସ୍ତଙ୍କର ସୁନାମ ଅର୍ଜନ କରିବୁ।
ଏଠି ଅପ୍ ଡାଉନ୍।
ନାଇଁ, ଯଦି ଭଲ ପାଠ ପଢୁ, ସୁନାମ ଅର୍ଜନ କରିବୁ, ଏମିତି ହେଲେ ବଦନାମ ହେଇଯିବୁ। ଏମିତିଆ ଭୁଲ ଆଉ ଜୀବନରେ କେତେବେଳେ କରିବୁନି। ତେଣୁ ସେଥିପାଇଁ ସେ ଝିଅକୁ ଭୁଲ ମାଗିଦେ, ଭବିଷ୍ୟତରେ କେତେବେଳେ କରିବୁନି ଗୋଟେ।
ଫାର୍ଷ୍ଟ ହେଲା ଯୋଉ ଆକ୍ଟିଂ କଲେ, ସାର୍ କଲେ, ମ୍ୟାଡାମ କଲେ, ଭଲ କଲେ ସମସ୍ତେ, କିନ୍ତୁ ଟିକେ ଭୁଲ ହେଇଗଲା, ଜାଣିପାରିଲିନି ଥିମ୍ଟା କ'ଣ ଥିଲା ଆକ୍ଚୁଆଲି। ସାର୍ଙ୍କର ହେଲା କହିବା ମାନେ କହିକି କିଛି କରିଥାନ୍ତେ ଯେ କ'ଣ ସେ ଦଉଛନ୍ତି, ହେଲା ମନର ଭାବନାଟାକୁ ସେଟାକୁ ଯାହାଟା ଲେଖିକି ଦେଲେ ସେଟା କହିବାର ଥିଲା। ମ୍ୟାଡାମଙ୍କର ହେଲା ଯେ ସେ ପାଇଲେ ଜିନିଷଟା ସାଙ୍ଗେ ସାଙ୍ଗେ ସାରଙ୍କ ପାଖକୁ ନେଇକି କହିବା କଥା କି ଯେ ମତେ ଏଇଟା ଦେଲା, ରୁହ, ସାର୍ଙ୍କୁ ଏବେ କହୁଛି। କୁହନ୍ତୁ
ସାର୍ଙ୍କର କ'ଣ ପ୍ରୋବ୍ଲେମ ଅଛି?
ଏଇଟା ଆପଣଙ୍କର ଯୋଉ ମାର୍କସ।
ବଡ଼ ବଡ଼ ବଡ଼।
ହାଇଜେନିକ୍, ଠିକ ଅଛି। ସାର୍ଙ୍କର ଥିଲା କିପିଂ ଦି ଇୟର୍ସ କ୍ଲିନ୍। ଏଇଟା ଟୋଟାଲ ହାଇଜେନିକ୍ କାମ ସାର୍ କଲେ, କାନ ସଫା ରଖିବା ଆମେ ସଦାବେଳେ। ଆଉ ମନେ ରଖନ୍ତୁ, ତେଲ କେତେବେଳେ କାନରେ ପକେଇବେ ନାହିଁ। ଡାକ୍ତରମାନେ ସଦାବେଳେ ମନା କରନ୍ତି, ତେଲ କାନରେ ପକେଇବେ ନାହିଁ, only to clean the ears। ସଦାବେଳେ ସଫା କରିବେ କାନ। ନେକ୍ସଟ।
ଏଠି ମାତ୍ର ପୁଣି ଚାଲିଲା।
ଆସନ୍ତୁ।
ଦେଖିବି ଅଛି ନା ନାହିଁ।
ଦେଖ।
ନଥିବି ଆଉ।
କମଡ଼।
ସାର୍, ଏଇପଟେ ଟିକେ ବୁଲେଇ ଖାଲି ସମସ୍ତେ ଦେଖିବେ। ଏଇପଟେ ବୁଲେଇ।
ଆଗକୁ ବୁଲିକି ଚାହିଁବେ ଷାଠିଏ ଲାଜ।
ମ୍ୟାଡ଼ାମ କୁହନ୍ତୁ, ସାର୍ କ'ଣ କଲେ? ଆଜ୍ଞା, ହାତ ସଫା କଲେ, ଖାଲି ସେଇଟା ଦେଖାଗଲା। ଆଉ ସାର୍ ନଇଁକି ଗୋଟେ କ'ଣ କରୁଥିଲେ? ହଁ, ଦେଖିନାହାନ୍ତି? କଲେ ହେଲା। ସାର୍ଙ୍କର ବୋଧେ ଖୋଲା ଝାଡ଼ା ହଉନି, ଦି ତିନି ଥର
ଠିକ ବସୁଥିଲେ।
ଟଏଲେଟ ଗଲେ, ତାପରେ ହାତ ଭଲରେ ଯେମିତି ହ୍ୟାଣ୍ଡ ୱାଶ କରନ୍ତି, ସେମିତି ସାର୍ ଧୋଇଲେ। ଏଇଟା ହେଲ୍ଦି ନା unhealthy?
Healthy, healthy.
Very good. Sir ଆସନ୍ତୁ।
ସବୁ କଲେ, ପାଣି ଢାଳିଲେନି, ପଳେଇ ଆସିଲେ ଟଏଲେଟ୍।
ପାଣି ସାର୍ ନଥିଲା, ସେଇଟା ବାୟୋ ଟଏଲେଟଟା ସେଇଟା।
ମୁଣ୍ଡ ମୁଣ୍ଡେଇଲେଣି।
ପାନୀୟ ସାର୍ ନାହିଁ। ଠିକ ଅଛି ସାର୍, ଏଇଟା କୋଉ କଲେ ସାର୍ କୁହନ୍ତୁ। ସାର୍, ଏଇଟା କଣ? ସାର୍ ପକେଟରେ ପାନୀୟ ନିହାତି ଅଛି, ମୁଁ ଦେଖି ସାର୍। ନା, ପାନୀୟ ଆପଣଙ୍କ ପକେଟରେ ଥାଏ ସଦାବେଳେ।
ମୁଣ୍ଡ ମୁଣ୍ଡେଇଲେ।
ଏଇଟା ହେଲ୍ଦି ନା unhealthy sir?
Healthy.
Healthy, very good. ଆଉ ଜଣେ, ଆଉ ଜଣେ ଆସନ୍ତୁ। କଣ କଲେ ମ୍ୟାଡ଼ାମ? ହାତ ଧୋଇ ଖାଇଲେ, ଠିକ କଲେ? ତାହେଲେ ହାଇଜେନିକ ତ? ସାର୍, ଟାଇମ 1:30 ହେଲାଣି, ମ୍ୟାଡ଼ାମ ପ୍ରବଳ ଭୋକ, ଯିବେ ଦି ହାତରେ ଖାଇବେ। ଆଉ ଯଦି କାହାର ହାତ ଫାତ ଏକ୍ସଟ୍ରା ଥିବ, ତାଙ୍କୁ ବି ମାଗିକି ଖାଇଦେବେ। ସେମିତିରେ ମ୍ୟାଡ଼ାମ ବହୁତ ଦୁର୍ବଳ ଅଛନ୍ତି, ଖାଆନ୍ତୁ ଦି ହାତରେ, କିଛି ଅସୁବିଧା ନାହିଁ।
ଶୋଇବା ପୂର୍ବରୁ।
ସାର୍, ଆଉ ଥରେ ଦାନ୍ତ ଆଉ ଥରେ ଦାନ୍ତ ଘଷନ୍ତୁ। ଜାଣିଦେଲେ ତ, ଦିଥର ଦାନ୍ତ ଘଷିଲେ ସାର୍।
ସନରାଇଜ।
ନା, ଇଏ କଣ ଥିଲା ଏଇଟା?
ତାପରେ ଆଉ ଗୋଟେ ୱାନ୍ସ ଟାଇମ୍, ମାନେ ଶୋଇବା ପୂର୍ବରୁ କଲା ବେଳକୁ।
ସାର୍, କଣ ଥିଲା ଏଇଟା?
ସକାଳେ, ସନ୍ଧ୍ୟାରେ।
Brushing teeth twice a day.
Gender ବିନା ସର୍ଜିକାଲ ହେଇପାରିବ କି? ବିନା ଅପରେସନ ହେଇପାରିବ କି? ଟ୍ରାନ୍ସଜେଣ୍ଡର ଯୋଉ ହଉଛି,
ଲାଇଟ୍ ଦଉନ।
ଟ୍ରାନ୍ସଜେଣ୍ଡର ବିନା ସର୍ଜିକାଲ ହେଇପାରିବ କି? ବିନା ଅପରେସନ ହେଇପାରିବ କି? ଟ୍ରାନ୍ସଜେଣ୍ଡର ଯୋଉ ହଉଛି,
ଲାଇଟ୍ ଦଉନ।
ସେକ୍ସ ଉପରେ ଭିଡ଼ିଓ। ସେକ୍ସ ଉପରେ ଦୁଇଟି କ୍ଲାସ୍ ଅଛି। କାହିଁକିନା ଆପଣ ପୁରାପୁରି ଜାଣିଲା ପରେ ଆପଣ ଆଡୋଲସେନ୍ସ ପିରିୟଡ଼ ଯେଉଁ ପିଲାମାନଙ୍କଠୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ବୁଝେଇକି ସେମାନଙ୍କୁ କିଛି ମାତ୍ରାରେ ପରିବର୍ତ୍ତନ କରିବେ। ଭିଡ଼ିଓ ଅଛି, ଏଇଟା ଫାଷ୍ଟ ଭିଡ଼ିଓଟା ଦେଖ।
ଦୋକାନରେ କାମ କରେ। ତାର ବହୁତ ଶୀଘ୍ର ବାହାଘର ହେବାର ଅଛି। ସେ ଝିଅ ଘରୁ ଯୌତୁକ ନ ଆଣିବା ପାଇଁ ନିଜ ମତ ରଖିଛି। ତା ଗୋଷ୍ଠୀରେ ଏଇଭଳି ଘଟଣା ବହୁତ ଆଶ୍ଚର୍ଯ୍ୟଜନକ। ଏହି ବିଷୟ ପାଇଁ ତା ବାପା ମା ତା ଉପରେ ବିରକ୍ତ ହେଉଛନ୍ତି ଏବଂ ରାଗିଛନ୍ତି। ଆଲୋଚନା ପାଇଁ କିଛି ପ୍ରଶ୍ନ। କେସ୍ ଷ୍ଟଡିରେ କ'ଣ ସମସ୍ୟା ଦେଖାଦେଉଛି? ଏହି ସମସ୍ୟାର କ'ଣ କାରଣ ଅଟେ? ଦିନେଶର ସମସ୍ୟାର ସମାଧାନ କରିବା ପାଇଁ ତାକୁ କିଏ ସାହାଯ୍ୟ କରିପାରିବେ? ଆଗକୁ ବଢ଼ିବା ଏବଂ ସମସ୍ୟାର ସମାଧାନ କରିବାର ଚେଷ୍ଟା କରନ୍ତି। ସେ ସେମାନଙ୍କୁ ଏପରି ବ୍ୟବହାର କରିବାକୁ ମନା କରେ। ଯେତେବେଳେ ବି ସେମାନେ ତାକୁ ବିଦ୍ୟାଳୟର କରିଡରରେ ଦେଖନ୍ତି, ହସନ୍ତି ଏବଂ ଟିପ୍ପଣୀ ଦେବା ଜାରି ରଖନ୍ତି। ଅନ୍ୟ ଗୋଟିଏ ଦିନ ସେଇ ପୁଅମାନେ ଅରୁଣକୁ ଧକ୍କା ଦେଲେ ଏବଂ ତାର କମ୍ ଉଚ୍ଚତା ପାଇଁ ପରିହାସ କଲେ ଏବଂ ଏହା ବି କହିଲେ ତାକୁ ପୁରୁଷ ବନିବା ଶିଖିବା ଦରକାର। ଅରୁଣ ସେମାନଙ୍କୁ ଏପରି ବ୍ୟବହାର କରିବାକୁ ମନା କଲା। କିଛି ସହପାଠୀ ଝିଅ ଓ ପୁଅ ଉଭୟ ଘଟଣାକୁ ଦେଖିଲେ।
କିନ୍ତୁ କିଛି କହିଲେ ନାହିଁ, ଯଦିଓ ସେମାନେ ସୋନି ଓ ଅରୁଣ ପାଇଁ ଦୁଃଖିତ ଥିଲେ। ଆଲୋଚନା ପାଇଁ କିଛି ପ୍ରଶ୍ନ। ସୋନି ପ୍ରତି ବଡ଼ ପୁଅମାନଙ୍କର ବ୍ୟବହାର କ'ଣ ଏକ ଲିଙ୍ଗଭିତ୍ତିକ ହିଂସାର ଉଦାହରଣ ଥିଲା? ଯଦି ହଁ କିମ୍ବା ନାହିଁ, ତାହେଲେ କାହିଁକି? ବଡ଼ ପୁଅମାନଙ୍କର ବ୍ୟବହାର ଅରୁଣ ପ୍ରତି କ'ଣ ଏକ ଲିଙ୍ଗଭିତ୍ତିକ ହିଂସାର ଉଦାହରଣ ଥିଲା? ଯଦି ହଁ କିମ୍ବା ନାହିଁ, ତାହେଲେ କାହିଁକି? ସେମାନଙ୍କର ସହପାଠୀମାନେ ବଡ଼ ପୁଅମାନଙ୍କୁ ସୋନି ଓ ଅରୁଣଙ୍କୁ ହଇରାଣ କରିବାରୁ ରୋକିବା ପାଇଁ କ'ଣ ପାଇଁ କିଛି କରିଲେ ନାହିଁ?
ପିଢୁଆ ଉପରେ ଲଗେଇବ ନା ଏତିକି ହେଇଗଲା।